କାଳ ସୋମବାର କେନ୍ଦ୍ରାପଡ଼ା ଓସ୍ତପୁର ନିକଟରେ ଦୁର୍ଘଟଣା। ଡ୍ରାମା ସାରି ଫେରୁଥିବା ବେଳେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବୋଲେରୋ। 3 ମୃତ, 4 ଗୁରୁତର, ମେଡିକାଲରେ ଭର୍ତ୍ତି। ବିହାରରେ ଟ୍ରକକୁ ଧକ୍କା ଦେଲା ସ୍କର୍ପିଓ, 9 ଜଣଙ୍କର ଚାଲିଗଲା ଜୀବନ। ଉତ୍ତରପ୍ରଦେଶ ନପୁରରେ ଟ୍ରାକ୍ଟର ଟ୍ରଲର ମୁହାଁମୁହିଁ, 6 ଶ୍ରମିକ ମୃତ। ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ନୂତନ ଅଧ୍ୟାୟ। ଆଜି ଆମ ହସ୍ପିଟାଲର ଦ୍ୱିତୀୟ ପର୍ଯ୍ୟାୟ ଲୋକାର୍ପଣ। 15 ଜିଲ୍ଲାର 67ଟି ଆମ ହସ୍ପିଟାଲର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ା କାର୍ଡିଆକ୍ କେୟାର ହସ୍ପିଟାଲର ହେବ ଉଦ୍ଘାଟନ। ରୋଗୀଙ୍କୁ ଉନ୍ନତ ଚିକିତ୍ସା ଯୋଗାଇବ ମୂଳ ଲକ୍ଷ୍ୟ। ରାଜ୍ୟ ସରକାରଙ୍କ ବଡ଼ ଉପହାର, ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳୁଛି ନୂଆ ଓ ସ୍କଲାରସିପ୍। ଆଜି 3 ଜିଲ୍ଲାରେ ଛାତ୍ରବୃତ୍ତି ସାର୍ଟିଫିକେଟ୍ ପ୍ରଦାନ କରିବେ 5ଟି ଅଧ୍ୟକ୍ଷ। ଉଚ୍ଚଶିକ୍ଷାରେ ଅର୍ଥ ସାଜିବନି ବାଧକ। ଯୋଜନାରେ ଛାତ୍ରୀଙ୍କୁ ବାର୍ଷିକ 10,000, ଛାତ୍ରଙ୍କୁ ମିଳୁଛି 9,000 ଟଙ୍କା। ଏମ୍ଏସ୍ପି ଗ୍ୟାରେଣ୍ଟି ଦାବିରେ ଆଜି ପୁଣି ଚାଷୀଙ୍କ ଆନ୍ଦୋଳନ। ଜାତୀୟ ଓ ରାଜ୍ୟ ରାଜପଥରେ ଟ୍ରାକ୍ଟର ରଖି କରିବେ ପ୍ରତିବାଦ। ଦିନ 12ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ ରାସ୍ତା ଅବରୋଧ। ବିଶ୍ୱ ବାଣିଜ୍ୟ ସଂଗଠନ ବୈଠକକୁ ବାଦ ଦେବାକୁ ଦାବି। ପୋଲିସର କଡ଼ା ପହରା। ଗାଜିପୁର, ଟିକରି ଓ ସିଙ୍ଘୁ ସୀମା ସିଲ୍। ସାରା ରାଜ୍ୟରେ କୋହଲା ପାଗ। ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। 7ରୁ 8 ଡିଗ୍ରୀ ଯାଏଁ କମିଛି ତାପମାତ୍ରା। 29 ତାରିଖ ଯାଏଁ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆକଳନ। ଆଜି ଆଭ୍ୟନ୍ତରୀଣ, ଆସନ୍ତାକାଲି ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାକୁ ସତର୍କତା। ରୋମାଞ୍ଚକର ସ୍ଥିତିରେ ଭାରତ ଇଂଲଣ୍ଡ ରାଞ୍ଚି ଟେଷ୍ଟ। ବିଜୟ ମୁହାଁ ଟିମ୍ ଇଣ୍ଡିଆ। ମ୍ୟାଚ୍ ଜିତିଲେ ହାତେଇବ ସିରିଜ୍। ଟାର୍ଗେଟ 192, ଆଉ ମାତ୍ର ଦରକାର 152 ରନ୍। ଆଜି 40 ରନ୍ରୁ ପୁଣି ବ୍ୟାଟିଂ ଆରମ୍ଭ କରିବ ଘରୋଇ ଟିମ୍। ଦ୍ୱିତୀୟ ଇନିଂସରେ ମାତ୍ର 145 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଇଂଲିଶ ଟିମ୍। ଅଶ୍ୱିନୀଙ୍କୁ 5, କୁଲଦୀପଙ୍କୁ 4 ୱିକେଟ୍। କ୍ରିଜ୍ରେ ରୋହିତ ଓ ଜୟସ୍ୱାଲ।